ଆଖିକୁ ଲଙ୍କାଗୁଣ୍ଡ ପକାଇ ଡକାୟତି କରୁଥିଲେ ଏହି ଡକାୟତମାନେ। ଆଉ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଏ ସମସ୍ତଙ୍କୁ ଏବେ ଗିରଫ କରିଛି। ପଣ୍ଡ ହୋଇଗଲା ଡକାୟତି ଯୋଜନା। ପୁରୀ ପେଣ୍ଠକଟା ନିକଟରେ ଡଙ୍ଗା ତିଆରି କାରଖାନା ନିକଟରେ ବେହେରା ସାହିର କିଛି ଦୁର୍ବୃତ୍ତ ଏକାଠି ହୋଇ କିଛି ଏକ ବଡ଼ ଧରଣର ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ବେହେରା ସାହିରେ ଚଢ଼ାଉ କରି 6 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି। ତେବେ ଅଭିଯୁକ୍ତମାନେ ହେଉଛନ୍ତି ସମୁଦ୍ରକୂଳ ବେହେରା ସାହିର ଏହି 6 ଜଣ। ଅଭିଯୁକ୍ତମାନେ ପୁରୀର ମାନସ ବେହେରା, ପି ସୁରେଶ ମିକି, ନବୀନା ସାହୁ, ଶ୍ରୀ ପିନୁ, ଆଶୀର୍ବାଦ ଚମ୍ପତି ରାୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଖଣ୍ଡା, ଲଙ୍କାଗୁଣ୍ଡ, ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ସମୁଦ୍ରକୂଳ ଥାନା ପୋଲିସ। ପୁରୀ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ୍ରେ ବର୍ତ୍ତମାନ ସୁଦ୍ଧା 77 ଜଣ ଅପରାଧୀଙ୍କୁ ବିଭିନ୍ନ ମାମଲାରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ପୁରୀ ସିଟି ଡିଏସ୍ପି ସୂଚନା ଦେଇଛନ୍ତି।
ଆମର ଗତ ଏକ ମାସ ଧରି ପୁରୀ ସହରରେ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏ ଯେଉଁ ଅସାମାଜିକ ତତ୍ତ୍ୱଙ୍କ ବିରୁଦ୍ଧରେ, ଗତକାଲି ଆମର ସି ବିଚ୍ ଥାନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ବୋଟ୍ ଫ୍ୟାକ୍ଟ୍ରି ଯେଉଁ ଅଛି ପେଣ୍ଠକଟା ବେହେରାସାହି ବ୍ୟାକ୍ ସାଇଡ଼୍ରେ, ସେଠି 6 ଜଣ ହାର୍ଡ଼କୋର ଆଣ୍ଟିସୋସିଆଲ, ଯାହାଙ୍କ ବିରୁଦ୍ଧରେ ବହୁତ ପୂର୍ବରୁ ବହୁ ଅପରାଧିକ ମାମଲା ଅଛି, ସେମାନଙ୍କୁ ଧରାହେଇଥିଲା।
ପୁରୀରୁ ଜଗବନ୍ଧୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।